ଭାରତ ବିରୋଧରେ ପୁଣି ଚୀନର ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମ୍ୟାଁମାର ଦେଇ ସିଧାସଳଖ ବାଂଲାଦେଶ ସହ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବା ବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଗୋଟେ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲି ଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞଙ୍କ ମତରେ ଏହି ପ୍ରକଳ୍ପ ସଫଳ ହେଲେ ଦକ୍ଷିଣ ଏସିଆରେ ଚୀନର କୌଶଳଗତ ପ୍ରଭାବ ଆହୁରି ବଢ଼ିବ। ବିଶେଷ କରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ନିକଟରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଯେଉଁପରି ଭାବରେ ଚୀନ ବର୍ତ୍ତମାନ ପୁଣି ଥରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି ଭାରତ ବିରୋଧରେ, ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ଏହି ବଡ଼ ରଣନୀତି ପ୍ରସ୍ତୁତ କରିଛି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ, ଯାହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମ୍ୟାଁମାର ଦେଇ ସିଧାସଳଖ ବାଂଲାଦେଶ ସହ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିଲା, କିନ୍ତୁ ବର୍ତ୍ତମାନ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ବି ଭାରତ ହାତରୁ ଛଡ଼ାଇ ନେଇ ଚୀନର ଗୋଟେ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲି ଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞ ମତ ରଖୁଛନ୍ତି, ଏହି ପ୍ରକଳ୍ପ ଯଦି ସଫଳ ହେଲା ଦକ୍ଷିଣ ଏସିଆରେ ଚୀନର କୌଶଳଗତ ପ୍ରଭାବ ଆହୁରି ବଢ଼ିବ। ବିଶେଷ କରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି।